ଆମ ଓଡ଼ିଆମାନଙ୍କର ଏକ ଅଥେଣ୍ଟିକ୍ ରେସିପି ଗଇଁଠା ଖିରି। ତ ଏଇଟା ଆମର ପଉଳ ଅମାବାସ୍ୟାରେ ବନେଇଥାନ୍ତି ସମସ୍ତେ, ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣ ରୋଷେଇରେ ନୂଆ ଅଛନ୍ତି ଆଉ ବନେଇବା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ। ଆପଣଙ୍କୁ ମଧ୍ୟ ଏଇ ଗଇଁଠା ଖିରି ବନେଇବା ବହୁତ ସହଜ ଲାଗିବ। ପୁରା ଆମର ପାରମ୍ପରିକ ପ୍ରଣାଳୀରେ ମୁଁ ଏଇ ଗଇଁଠା ଖିରି ବନେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଗଇଁଠା। ସେଥିପାଇଁ ମୁଁ ଏଇଠି ଅରୁଆ ଚାଉଳ 2 କପ୍ ନେଇଛି। 140 ml କପ୍ରେ 2 କପ୍ ଅରୁଆ ଚାଉଳ ମାପିକି ମୁଁ ଏଠି ନେଇଛି। ତ ଏଇ ଚାଉଳକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭଲସେ ଧୋଇକି ତାକୁ ଭେଦେଇ ଦେଇଥିଲି। ତ ଚାଉଳଟା ଆମର ବହୁତ ବଢ଼ିଆ ସେ ଭେଦି ଯାଇଛି। ସେଥିରୁ ମୁଁ କ'ଣ କରିବି ନା, 1/4 କପ୍ ଏ ଅରୁଆ ଚାଉଳରୁ ମୁଁ ଅଲଗା ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ସେ ଚାଉଳକୁ ମୁଁ କ'ଣ କରିବି, ୟାକୁ ମୁଁ ପଛରେ ଆପଣଙ୍କୁ କହିବି। ତ ବାକି ଯେଉଁ ଆମର ଚାଉଳ ରହିଲା, ସେଇ ଚାଉଳକୁ କ'ଣ କରିବା, ଆମେ ପାଣିକୁ ବାହାର କରିଦେବା। ଆଉ ସେଇ ଚାଉଳକୁ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ୟାକୁ ଆମେ ପେଷ୍ଟ ବନେଇଲା ବେଳେ ତ କ'ଣ କରିବା ନା, ସେଥିରେ ଆମେ ଗୋଟେ କପ୍ ପାଣି ଦେବା। ଆମେ ଯେଉଁ କପ୍ରେ ମାପିକି ଚାଉଳ ନେଇଛନ୍ତି, ସେଇ କପ୍ରେ ମାପିକି ଆମେ ଗୋଟେ କପ୍ ପାଣି ଦେବା। ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଆପଣ ଅଳ୍ପ ଅଳ୍ପ ପାଣି ଦେଇପାରିବେ ବା ଏକାଥରେ ପାଣି ଦେଇକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ସେଇ ବ୍ୟାଟର ଦେଖନ୍ତୁ, ତାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ଭାବରେ ହିଁ ତାକୁ ରଖିବେ, ପୁରା ଏକଦମ ପତଳା ରଖିବେ। ତ ୟାକୁ ଆମେ କ'ଣ କରିବା ନା, ଜନ୍ତିବା। ସେଥିପାଇଁ କ'ଣ କରିବା ନା, ଗୋଟେ କଢ଼େଇ ନେବା। ସେଇଥିରେ ଆମେ କ'ଣ କରିବା, ପାଣି ନେବା। ଏଇଠି ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ନେଉଛି। ତ ଏଇଠି ମୁଁ ଟୋଟାଲ୍ 2 କପ୍ ପାଣି ୟୁଜ୍ କରିଛି। ତ ଏବେ କ'ଣ କରିବା ନା, ସେଇଥିରେ ହାଫ୍ ଚାମଚ ଲୁଣ ପକାଇଦେବା ବା ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବେ। ତ ଲୁଣ ପକାଇ ସାରିଲା ପରେ ସେଥିରେ ଆମେ ଅଧା ଛୋଟ ଚାମଚ ଗୁଆ ଘିଅ ପକାଇଦେବା। ଦେଲେ ଏଠି କ'ଣ ହେବ ନା, ଆମର ବାସ୍ନା ତ ବହୁତ ବଢ଼ିଆ ଆସିଥାଏ। ତାପରେ କ'ଣ ହେବ ନା, ଯେଉଁ ଯନ୍ତଣୀଟା କଢ଼େଇରେ ବିଲକୁଲ ବି ଲାଗିନଥାଏ। ଆଉ ଏଇ ପାଣିକୁ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ଭଲସେ ତାକୁ ଟିକେ ଫୁଟେଇ ନେବା। ତ ପାଣି ଯେତେବେଳେ ଆମର ଭଲସେ ଟିକେ ଫୁଟିଯିବ, ତାପରେ ଆମେ ସେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲେ, ସେଇ ଅରୁଆ ଚାଉଳ ବଟାକୁ ଏଇଠି ଦେବା। ଆଉ ଗୋଟେ ହାତରେ ଆମେ ଢାଳିବା, ଆଉ ଗୋଟେ ହାତରେ ଆମେ କ'ଣ କରିବା ନା, ତାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ନ ଗୋଳେଇଲେ କ'ଣ ହେବ ନା, ତା'ର ବିଣ୍ଡା ବିଣ୍ଡା ହେଇଯାଇଥାଏ ବ୍ୟାଟରଟା। ତ ତାପରେ କ'ଣ କରିବା ନା, ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଏଇ ବ୍ୟାଟରକୁ ଏମିତି ଗୋଳେଇବା। ଆଉ ଯେପର୍ଯ୍ୟନ୍ତ ଆମର ଏଇ ବ୍ୟାଟରଟା ପୁରା ଗୋଟେ ଡୋଟେ ନ ବନିଛି, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ ଏମିତି ଗୋଳେଇଲା ପରେ ଦେଖିବେ, ବହୁତ କମ୍ ସମୟରେ ଧୀରେ ଧୀରେ କ'ଣ ହେବ ନା, ସେ ବ୍ୟାଟରଟା ପୁରା ବହଳିଆ ହେଇଚାଲିବ। ତ ଯେ ପର୍ଯ୍ୟନ୍ତ ଆମର କଢ଼େଇରୁ ସେ ଡୋଟା ନ ଛାଡ଼ିଛି, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଜନ୍ତିବା। ତ ଏବେ ଦେଖନ୍ତୁ, ବ୍ୟାଟରଟା ଆମର ଦେଖନ୍ତୁ ପୁରା ବହଳିଆ ହେଇଗଲାଣି ଆଉ ପୁରା ଜନ୍ତି ବି ହେଇଗଲାଣି। ଦେଖନ୍ତୁ, କଢ଼େଇରୁ ବି ଛାଡ଼ିଗଲାଣି। ତାପରେ କ'ଣ କରିବା ନା, ଆମେ ଗ୍ୟାସ୍କୁ ବନ୍ଦ କରିଦେଇକି ତାକୁ ଆମେ ଏମିତି ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ଆମର ସେ ଯେଉଁ ଆଣଟା ସେ ଗରମରେ ରହିକି ଆହୁରି ଭଲସେ ଆମର ସିଝି ଯାଇଥାଏ। ତାପରେ ଯେତେବେଳେ ଆମର ପୁରା ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଗଇଁଠା ବନେଇବା। ଏବେ ଆମେ କ୍ଷୀରି ପାଇଁ ସବୁ ପ୍ରିପାରେସନ୍ କରିବା। ତ ଏଇଠି ମୁଁ ସେ ଯେଉଁ ଅରୁଆ ଚାଉଳକୁ ରଖିଥିଲି, 1/4 କପ୍ ଯେଉଁ ଅରୁଆ ଚାଉଳ, ତ ସେଇ ଅରୁଆ ଚାଉଳ ମୁଁ ଏଇଠି ନେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ସେଇଥିରେ ମୁଁ ଏଇ ଚାଉଳ ସହିତ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ସେଇଥିରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଆଉ ପାଣିର କ୍ୱାଣ୍ଟିଟି ଏଇଠି ମୁଁ ହାଫ୍ କପ୍ ପାଣି ରଖିଛି। ତ ହାଫ୍ କପ୍ ପାଣି ଦେଇକି ତାକୁ ମୁଁ ଭଲସେ ଏମିତି ପତଳା କରିକି ବାଟି ନେଉଛି। ତ ତାପରେ ଏଠି ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇଛି ବା ବଡ଼ ଡିଶ୍ଟେ ନେଇଛି। ତ ସେଥିରେ ମୁଁ କ୍ଷୀର ଏଠି ମୁଁ ମାପିକି 3 ତାଟିଆ କ୍ଷୀର ନେଇଛି। ତ ଆପଣ ଯଦି ଚାହିଁବେ, ଅଧିକ କ୍ଷୀର ନେଇକି ମଧ୍ୟ ବନେଇ ପାରିବେ। ତ ଏଇଠି ମୁଁ ବଏଲ୍ କରିକି ରଖିଥିବା କ୍ଷୀର ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା କ୍ଷୀର ନେଇପାରିବେ। ଯଦି କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ ସେ କ୍ଷୀରକୁ ଭଲସେ ପ୍ରଥମେ ଟିକେ ଫୁଟେଇ ନେବେ। ତ ଏଇଠି ମୁଁ ମାପିକି 3 ତାଟିଆ କ୍ଷୀର ନେଇଛି। ତା ସହିତ ମୁଁ ଏଇଠି 2 ତାଟିଆ ପାଣି ଆଉ ତା ସହିତ ମୁଁ ଆଉ ଅଧ ତାଟିଆ ପାଣି ନେଇଛି, ମାନେ 2.5 ତାଟିଆ ପାଣି ଏଠି ମୁଁ ନେଇଛି। ତ ଏବେ କ'ଣ କରିବା ନା, କ୍ଷୀରକୁ ପ୍ରଥମେ ଟିକେ ଏମିତି ଫୁଟେଇ ନେବା ଆଉ ଗୋଟେ ଖରିକା ସାହାଯ୍ୟରେ ଏମିତି ଟିକେ ଗୋଳେଇ ନେବା। ଏହାଦ୍ୱାରା କ'ଣ ହେବ ନା, ସେ ଯେଉଁ ଜାଗାରେ ଆମେ କ୍ଷୀରଟାକୁ ବଏଲ୍ କରୁଛନ୍ତି, ତ କ୍ଷୀରଟା ଆମର ସେଥିରେ ତଳେ ଲାଗିନଥାଏ। ତାପରେ ଏଇ ଖରିକାକୁ ଆମେ ସେଇ ଜାଗା ଉପରେ ରଖିଦେବା। ଏମିତି କରିବା ଦ୍ୱାରା ଆମର କ୍ଷୀରଟା ବାହାରକୁ ଉତୁରି ନଥାଏ। କ୍ଷୀରଟା ଆମର ଫୁଟିବା ଭିତରେ ଆମେ କ'ଣ କରିବା ନା, ସେ ଯେଉଁ ଆଣଟା ଆମେ ଜନ୍ତିକି ରଖିଛନ୍ତି, ତାକୁ ଆମେ କ'ଣ କରିବା ନା, ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ହାତରେ ଭଲସେ ଟିକେ ଚକଡ଼ି ନେବା। ଚକଡ଼ି ନେଲେ ଆମକୁ ପିଠା ଗଢ଼ିବାରେ ଅସୁବିଧା ହେଇନଥାଏ। ଏବେ ଦେଖନ୍ତୁ, ଏ ଆଣଟା ପୁରା ଏକଦମ ବଢ଼ିଆ ସେ ମୋର ସିଝି ଯାଇଛି ଆଉ ଜନ୍ତି ମଧ୍ୟ ହେଇଯାଇଛି ଆଉ ବିଲକୁଲ ବି ସେ ବିଣ୍ଡା ବି ହେଇନି। ଆଣଟାକୁ ଭଲସେ ଏମିତି ଚକଡ଼ି ସାରିଲା ପରେ ତାପରେ କ'ଣ କରିବା ନା, ଛୋଟ ଛୋଟ ଗୁଳା ନେଇ ତାକୁ ଆମେ ଗଇଁଠା ପିଠା ବନେଇବା।
ଆପଣ ଆପଣଙ୍କ ମନପସନ୍ଦର ଯେମିତି ଚାହିଁବେ ସେମିତି ସେପ୍ ଦେଇକି ପିଠା ବନେଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ 3 ପ୍ରକାର ପିଠା ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ପିଠା ବନେଇବା ନା ବହୁତ ସହଜ। ହାତରେ ଏମିତି ଦେଖନ୍ତୁ ପୁରା ଗୋଲ କରିନେବେ, ତାପରେ ଉପରକୁ ଦେଖନ୍ତୁ ଏମିତି ଟିକେ ସରୁ କରି ହାତରେ ତାକୁ ପ୍ରେସ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଏଇ ଗଇଁଠା ପିଠା ଆମର ବନିଯାଇଛି। ତ ଏଇଭଳି ଭାବରେ ଆମେ କ'ଣ କରିବା ନା ସବୁ ଯାକ ପିଠା ଗୁଡ଼ିକୁ ଏମିତି ଗଢ଼ି ନେବା। ଆପଣମାନେ ତ ଘରେ ଏମିତି ଗଇଁଠା ଖିରି ବନେଇଥିବେ। ମୋର ଏଇ ବନେଇବା ଶୈଳୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ ମୁଁ 3 ପ୍ରକାର ବନେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇ ପାରିବେ। ତ ଏଇ କ୍ଷୀରିରେ ଗଇଁଠାର ସାଇଜ୍ ଟିକେ ଛୋଟ ହୋଇଥାଏ, ତ ମୁଁ ଏଇଠି ଛୋଟ ଆଉ ବଡ଼ ମିକ୍ସ କରିକି 2 ପ୍ରକାର ଯାକ ନେଇଛି। ତ ଏଇଠି ଦେଖନ୍ତୁ ମୁଁ ସବୁ ଗୁଡ଼ିକ ବନେଇ ଦେଇଛି। ଆଉ ଛୋଟ ଗୁଡ଼ିକ ଏମିତି ଦେଖନ୍ତୁ ସେ କ୍ଷୀରି ସହିତ ମିଶିଗଲେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ, ଆଉ ବଡ଼ ବଡ଼ ଟିକେ ଆଖିକୁ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ତ ଏଇଭଳି ଭାବରେ ଆପଣ ଯଦି ଚାହିଁବେ ବନେଇ ପାରିବେ। ଏବେ କ'ଣ କରିବା ନା ଆମର କ୍ଷୀରଟା ପୁରା ଭଲସେ ଫୁଟିଗଲାଣି। ଆଉ ସେ କ୍ଷୀର ଫୁଟିଗଲା ପରେ ଆମେ ଏଇ ଯେଉଁ ଗଇଁଠା ସବୁ ଗଢ଼ିଲେ ସେ ଗଇଁଠାକୁ ଏ କ୍ଷୀରରେ ଏବେ ଆମେ ଏଇଠି ଦେଇଦେବା। ତ ଗଇଁଠା ଦେଇସାରିଲା ପରେ ଆମେ ସେ କ୍ଷୀରକୁ ଆଉ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫୁଟେଇ ନେବା। ତ ଏଇ ପିଠାଟା ବେଶୀ ସମୟ ଲାଗିନଥାଏ ସିଝିବାକୁ, କାହିଁକିନା ଆମର ଆଣଟା ଭଲସେ ତ ଜନ୍ତି ହେଇଯାଇଥାଏ, ସେଇଥିରେ ହିଁ ସିଝି ଯାଇଥାଏ। ତ ଏବେ କ'ଣ କରିବା ନା ସେ ପିଠା ସବୁ ପକାଇ ସାରିଲା ପରେ ଏମିତି ଟିକେ ଫୁଟେଇ ନେବା। ଆଉ ସେ ଯେଉଁ ନଡ଼ିଆ ଆଉ ଚାଉଳକୁ ଆମେ ଯେଉଁ ବାଟିକି ରଖିଥିଲେ, ଏଇ ଭଲ ସେମିତି ଫୁଟିଲା ପରେ ଆମେ ସେ ନଡ଼ିଆ ଆଉ ଚାଉଳର ବଟାକୁ ଦେଇଦେବା। ଆଉ ସେ ବଟାକୁ ଦେଲା ପରେ ଆମେ ତାକୁ ଏମିତି ହାତରେ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ସେଇଟା କ'ଣ ହେବ ନା ଆମର ଧୀରେ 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 ସେ କ୍ଷୀରିଟା ପୁରା ବହଳିଆ ହେଇଯିବ। ଏବେ ଦେଖନ୍ତୁ ମୋର କ୍ଷୀରିଟା ପୁରା ବହଳିଆ ହେଇଗଲାଣି। ୟାକୁ ଆମେ କ'ଣ କରିବା ନା ହାଇ ଫ୍ଲେମ୍ରେ ବିଲକୁଲ ବି ଫୁଟେଇବାନି, ଲୋ ଫ୍ଲେମ୍ରେ ୟାକୁ ଏମିତି ଭଲସେ ଟିକେ ଫୁଟେଇ ନେବା। ଆଉ କ୍ଷୀରିଟା ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। ଆଉ ସେଥିରେ ଆମେ କ'ଣ କରିବା, ମିଠା ପାଇଁ ଚିନି ନେବା। ଏଇଠି ମୁଁ ଚିନି 1 କପ୍ ଚିନି ନେଇଛି, ଯେଉଁ ଚା ପିଆ କପ୍ରେ ମାପିକି ମୁଁ 1 କପ୍ ଚିନି ନେଇଛି। ତ ସେ 1 କପ୍ ଚିନି ଆମର ପୁରା ପରଫେକ୍ଟ ହେଇଥାଏ ମିଠା। ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଏବେ କ'ଣ କରିବା ନା କାଟିକି ରଖିଥିବା ଏଇଠି ନଡ଼ିଆକୁ ଦେଇଦେବା। ମୁଁ ଫାଳେ ନଡ଼ିଆକୁ କାଟିକି ଏକଦମ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ସେଥିରେ ମୁଁ 2ରୁ 3ଟି ଗୁଜୁରାତିକୁ ମଧ୍ୟ ଛେଚିକି ରଖିଥିଲି, ପକାଇ ଦେଇଛି। ତାପରେ ଆମେ ସେଥିରେ 2ଟି ତେଜପତ୍ର ପକାଇ ନେବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ମୁଁ ତେଜପତ୍ର ପକାଇଲା ବେଳେ ଭିଡ଼ିଓରେ ଆସିନି। ତ ଏବେ ଦେଖନ୍ତୁ ଆମର କ୍ଷୀରିଟା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଆକୁ ଆମେ ବେଶୀ ବହଳିଆ କରିବାନି, କାହିଁକିନା ଏ କ୍ଷୀରିଟା ରହିଲା ପରେ ଆହୁରି ବହଳିଆ ହୋଇଯାଇଥାଏ। ତ ଏତିକି ରଖିକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ସେ ପିଠା ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ପୁରା ନରମ ମଧ୍ୟ ହେଇଯାଇଛି। ଆଉ ବହୁତ ବଢ଼ିଆ ଲାଗିଥାଏ ଏଇ ଗଇଁଠା ଖିରି ଖାଇବାକୁ, ଆଉ ବହୁତ ହେଲ୍ଦି ମଧ୍ୟ। ଏଇ ଗଇଁଠା କ୍ଷୀରିରେ କ୍ଷୀର ଆଉ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ତାହେଲେ ଆମର ଏଇ ଗଇଁଠା କ୍ଷୀରିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ଆମର କ୍ଷୀରିଟା ବହୁତ ବଢ଼ିଆ ସେ ହେଇଯାଇଛି। ଏମିତି ଗଇଁଠା କ୍ଷୀରି ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ରେସିପି ସହ, ସେଇ ପର୍ଯ୍ୟନ୍ତ ରହୁଛି। Thank you.